ଜିଲ୍ଲା ପ୍ରଶାସନ ଓ ଗ୍ରାମ ତରଙ୍ଗ ମଧ୍ୟରେ ନିଯୁକ୍ତି ଭିତ୍ତିକ ଚୁକ୍ତି। ଜିଲ୍ଲା ପ୍ରଶାସନ, ଜିଲ୍ଲା ଦକ୍ଷତା ବିକାଶ ନିୟୋଜନ କାର୍ଯ୍ୟାଳୟ ଓ ଗ୍ରାମ ତରଙ୍ଗ ମଧ୍ୟରେ ନିଯୁକ୍ତି ଭିତ୍ତିକ ତାଲିମ ପାଇଁ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଏଥିରେ ଜିଲ୍ଲା ତଥା ରାଜ୍ୟର 180 ଜଣ 10th, +2, ITI, diploma pass ହୋଇଥିବା ଯୁବକ ଯୁବତୀଙ୍କୁ ମାଗଣା ଆବାସିକ ତାଲିମ ତଥା ନିଯୁକ୍ତିର ସୁଯୋଗ ଯୋଗାଇ ଦିଆଯିବ। ଜିଲ୍ଲା ପ୍ରଶାସନ ତରଫରୁ ଜିଲ୍ଲା ଦକ୍ଷତା ବିକାଶ ଓ ନିୟୋଜନ ଅଧିକାରୀ ଶ୍ରୀ ସୌଭାଗ୍ୟ ସ୍ମୃତି ରଞ୍ଜନ ତ୍ରିପାଠୀ ଓ ଗ୍ରାମ ତରଙ୍ଗର ରାଜ୍ୟ ମୁଖ୍ୟ ଶ୍ରୀ ସଞ୍ଜୀବ ମିଶ୍ରଙ୍କ ମଧ୍ୟରେ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଏହାଦ୍ୱାରା 180 ଜଣ ଯୁବକ ଯୁବତୀଙ୍କୁ ଇଲେକ୍ଟ୍ରିକାଲ ଭେହିକିଲ୍ ମେଣ୍ଟେନାନ୍ସ ଟେକ୍ନିସିଆନ୍ ଓ ହ୍ୟାଣ୍ଡ ହେଲ୍ଡ ଡିଭାଇସ୍ ଟ୍ରେଡ୍ରେ ନିଯୁକ୍ତି ଭିତ୍ତିକ ସ୍ୱଳ୍ପ ମିଆଦୀ ତାଲିମ ପ୍ରଦାନ କରାଯିବ, ଯାହାକୁ ନେଇ ଆଜି 4ଟା ବେଳେ ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ମିଳିଛି।